ଓଡ଼ିଶାରେ କୁମ୍ଭୀର ସଂରକ୍ଷଣ ପ୍ରକଳ୍ପକୁ ପୁରିଲା 50 ବର୍ଷ। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ କୁମ୍ଭୀର ସଂରକ୍ଷଣ ପ୍ରକଳ୍ପ ପୂର୍ତ୍ତି ସମାରୋହ ପାଳନ କରାଯାଇଛି। ଓଡ଼ିଶାରେ ବଉଳା, ମଗର, ଘଡ଼ିଆଳ ଓ ଗୋମୁହାଁ କୁମ୍ଭୀର ଦେଖାଯାଆନ୍ତି। କୁମ୍ଭୀରଙ୍କ ଗତିବିଧି ଜାଣିବା ପାଇଁ ରାଜ୍ୟରେ ଘଡ଼ିଆଳ ଦେହରେ ସ୍ୟାଟେଲାଇଟ୍ ଟ୍ରାକିଂ ବ୍ୟବସ୍ଥା କରାଯାଇଛି। ଜଳାଶୟଗୁଡ଼ିକରେ ମଣିଷ ଉପରେ ହେଉଥିବା କୁମ୍ଭୀର ଆକ୍ରମଣରୁ ସୁରକ୍ଷିତ ରଖିବା ପାଇଁ ପ୍ରାୟ 250 ସୁରକ୍ଷିତ ଜଳାଶୟ ଘାଟ କରାଯାଉଛି। ଏ ସୁରକ୍ଷିତ ଘାଟ ସଂଖ୍ୟା ବଢ଼ାଯିବ। ମଣିଷ କୁମ୍ଭୀର ଲଢ଼େଇ ନେଇ ସଚେତନତାକୁ ବ୍ୟାପକ କରାଯିବ। ଏନେଇ ଜଙ୍ଗଲ ବିଭାଗ ପକ୍ଷରୁ ଗାଁରେ ସଚେତନତା ବୈଠକ କରାଯିବ। ଏବେ ରାଜ୍ୟରେ 1862 ବଉଳା, 30 ଘଡ଼ିଆଳ ଏବଂ 221 ଗୋମୁହାଁ କୁମ୍ଭୀର ଅଛନ୍ତି। ସେଭଳି ଖୁବ୍ ଶୀଘ୍ର ଏନକ୍ଲୋଜରରୁ ମୁକ୍ତ ହେବ ଜିନତ ବାଘୁଣୀ। ଜିନତର ଶିକାର କ୍ଷମତା ଅଛି, ଆମେ ଠିକ୍ ସମୟରେ ଶିମିଳିପାଳ ପ୍ରାକୃତିକ ବାସସ୍ଥଳୀରେ ଛାଡ଼ିବୁ ବୋଲି କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା। ବନ୍ୟଜନ୍ତୁ ଆକ୍ରମଣ ଜନିତ କ୍ଷତିପୂରଣ ରାଶିକୁ ମଧ୍ୟ ବୃଦ୍ଧି କରାଯାଇଛି।
ଏହି କ୍ରମରେ ଆଜି
କ୍ରିକ୍ରେ ସେ ଯେଉଁ ରିଭର, ଯେଉଁ କ୍ରିକ୍ ଭିତରେ ଭିତରେ ପଶିଯାଇଛି, ବେଳେ ବେଳେ କ୍ରୋକୋଡାଇଲ୍ ପଳେଇ ଆସେ। ତ ଆମେ ସେଠି ବାଥିଂ ଘାଟ କରୁଛୁ, 250 ଖଣ୍ଡେ ବାଥିଂ ଘାଟ କରୁଛୁ, ଆହୁରି ଆମେ ତାକୁ ବଢ଼େଇବୁ। ପ୍ଲସ୍ ଯେଉଁଠି ଯେଉଁଠି ତା ବ୍ଲାକ୍ ସ୍ପଟ୍ ଅଛି, ଆମେ ଯେଉଁଟା ଭାବୁଛୁ ହଟ୍ ସ୍ପଟ୍ ହେବ କି ଯେଉଁଠି କୁମ୍ଭୀରକୁ ଆଟାକ୍ କରିବା ପାଇଁ ସ୍କୋପ୍ ଅଛି, ସେଇଠି ଆମେ ସାଇନେଜ୍ ଦେବୁ, ଲୋକକୁ ସଚେତନ କରିବୁ। ପ୍ଲସ୍ ଆମେ ଏଇଟା ଭାବୁଛୁ ଗାଁ ଗାଁରେ ଲୋକକୁ ବୁଲିକି ଆମେ ସେ ପ୍ରାକ୍ଟିସ୍ କରୁଛୁ, ଲୋକ ବୁଲିକି ସଚେତନ କରୁଛୁ, ଆମେ ସେଇଥିରେ ବି ଆହୁରି ସଚେତନ ଭରିବୁ ଆଉ ଲୋକ ସାଙ୍ଗେ ମିଟିଂ କରିକି ତାଙ୍କୁ ବୁଝେଇବୁ କି ସେ ଆହୁରି ଦରକାର ପଡ଼ିଲେ ବେଶୀ ବାଥିଂ ଘାଟ ଏରିଆ ବି ଦରକାର ପଡ଼ିଲେ ଆମେ ତିଆରି କରିବୁ ଆଉ ଲୋକକୁ ସଚେତନ କରିବା ପାଇଁ ଆମେ ସେଥିରେ ସ୍କୋପ୍ କରିବୁ।
କ୍ରୋକୋଡାଇଲ୍ ଡେ ଏବଂ ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ଓୟୁଏଟିରେ ଏଇଟା ଯେଉଁ ଆରମ୍ଭ କରିଛୁ, ଏଇଟା 2 ଦିନ ଧରି ଚାଲିବ। ଆଜି ହେଉଛି ପ୍ରାରମ୍ଭିକ ସେସନ୍ ସରିଲା। ଆସନ୍ତାକାଲି ନ୍ୟାସନାଲ୍ ସେମିନାର ହେଉଛି, ଯେଉଁଠି ବିଭିନ୍ନ କୋଷ୍ଟାଲ ଷ୍ଟେଟ୍ସରୁ ଏବଂ ବିଭିନ୍ନ ରାଜ୍ୟରୁ ଆସିବେ ପ୍ରତିନିଧିମାନେ, ବିଶେଷଜ୍ଞମାନେ, ଭାରତ ସରକାରର ଅଫିସର୍ସ ମାନେ ବି ଆସିବେ। ଏବଂ ସବୁଠୁ ବଡ଼ କଥା ହେଲା ଘଡ଼ିଆଳ କୁମ୍ଭୀର। ଘଡ଼ିଆଳଟା ଆମେ ସାତକୋଶିଆରେ ଦେଖିବାକୁ ପାଇଥାଉ।